ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ବହୁତ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ରେଗୁଲାର ଟ୍ରେଡ୍ କରନ୍ତି ନାହିଁ, ଆପଣ ସ୍କାଲ୍ପିଂ ବି ଯଦି କରୁଛନ୍ତି ତ ସାଙ୍ଗେ ସାଙ୍ଗେ ଆହୁରି ଟ୍ରେଡ୍ ନେଉନାହାନ୍ତି ଅଥବା ଆପଣ ସେଇ ଟାଇପ୍ର ଭରାସିୟସ୍ ଟ୍ରେଡ୍ କରୁନାହାନ୍ତି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ କହିବି, ମୁଁ ଗୋଟିଏ ସିଙ୍ଗିଲ୍ ଟ୍ରେଡ୍ ନେବା ଲୋକ, ଗୋଟିଏ ଦିନରେ ଗୋଟିଏ ଟ୍ରେଡ୍ ନେବା ଲୋକ। ଆଉ ମୁଁ ସେଇ ଯେଉଁ ଷ୍ଟ୍ରାଟେଜି ଅଥବା ସେଇ ଯେଉଁ ସେଟଅପ୍ଟିକୁ ବହୁତ ବିଲିଭ୍ କରେ। ଆଉ ସେଇଥିପାଇଁ ଆପଣଙ୍କୁ ଦେଖେଇବି, ମୁଁ ସେଇଥିପାଇଁ ହିଁ ପ୍ରଫିଟେବୁଲ୍ ଅଛି। ଆଉ ସେଇ ଯେଉଁ ମୋର ଡିସିପ୍ଲିନ୍ ହେଉ ଆପଣ କୁହନ୍ତୁ ଅଥବା ଲେସ୍ ଟ୍ରେଡ୍ କରିବାର ଫଳ କି ମୁଁ ପ୍ରତ୍ୟେକ ମନ୍ଥରେ ପ୍ରଫିଟେବୁଲ୍ ଥାଏ। ଆପଣ ଯଦି ଆଜିର ସେଟଅପ୍ ବି ଦେଖିବେ, ଆଜି ମୁଁ କୌଣସି ଟ୍ରେଡ୍ କରିନାହିଁ, ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ଅର୍ଡ଼ର ହିଷ୍ଟ୍ରି ବି ଦେଖାଉଛି। କୌଣସି ଅର୍ଡ଼ର ମୁଁ ପଞ୍ଚ କରିଥିଲି, ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇନଥିଲା। ତ ମୋ ପ୍ରାଇସ୍କୁ ଯେହେତୁ ମାର୍କେଟର ପ୍ରାଇସ୍ ଆସିନଥିଲା, ଦେନ୍ ମୁଁ କ'ଣ କରିଥିଲି ନା ଆଭଏଡ଼ କରିଥିଲି ଟ୍ରେଡ଼ିଂ କରିବା ପାଇଁ। ତ ସିମ୍ପଲ୍ ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ସେଟଅପ୍ ଯେପର୍ଯ୍ୟନ୍ତ ମ୍ୟାଚ୍ କରିନାହିଁ, ଆପଣଙ୍କର ଷ୍ଟ୍ରାଟେଜି ଫୁଲଫିଲ୍ ହେଇନାହିଁ ମାର୍କେଟରେ, ଦେନ୍ ସିମ୍ପଲି ଆପଣ ଆଭଏଡ଼ କରିବେ ଟ୍ରେଡ଼ିଂ କରିବା ପାଇଁ। Trading is a business. ଆଉ ଆପଣ ସମସ୍ତେ ଜାଣିଛନ୍ତି, ସପୋଜ୍ ଆପଣ କୌଣସି ବି ଗୋଟେ ବିଜନେସ୍ କରୁଛନ୍ତି, ସେଦିନ ବର୍ଷା ହେଇଗଲା, ଲୋକ ଘରୁ ବାହାରି ପାରିଲେ ନାହିଁ, any kind of natural calamities ହେଇଯାଉ ଅଥବା ଆର୍ଟିଫିସିଆଲ୍ ସମଥିଙ୍ଗ କିଛି ହେଉ, ଯଦି ଲୋକ ଘରୁ ନ ବାହାରି ପାରିଲେ ସେଦିନ ବିଜନେସ୍ ମ୍ୟାନ୍ କ'ଣ କରିବ? ସିମ୍ପଲ୍ ସଟର୍ ପକାଇ ଘରକୁ ଆସିବ। ଆପଣ କୋଭିଡ଼ ଟାଇମ୍ରେ ବି ଦେଖିଥିବେ, ମ୍ୟାକ୍ସିମମ୍ ଲୋକ କ'ଣ କରିଥିଲେ? ସଟର୍ ଟାଣିକି ଘରେ ହିଁ ବସିଥିଲେ ନା ନାହିଁ? ବସ୍ ହଉ, ଆପଣ ସବୁ ଜିନିଷ ଲକଡାଉନ୍ ହିଁ ହେଇଯାଇଥିଲା, ତ ସବୁ ବିଜନେସ୍ ଠପ୍ ହେଇଯାଇଥିଲା, ବଟ୍ ଟ୍ରେଡ଼ିଂ ଚାଲୁଥିଲା। ବଟ୍ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଲୋକଙ୍କର ଲସ୍ ହେଇଥିବ ଆପଣଙ୍କର କେଉଁ ଟାଇମ୍ରେ ନା କୋଭିଡ଼ ଟାଇମ୍ରେ। ସେଇମାନଙ୍କର ପ୍ରଫିଟ୍ ହେଇଥିବ ଯେଉଁମାନେ ପେସେନ୍ସ ରଖିକି ଟ୍ରେଡ଼୍ କରିଥିବେ, ମାର୍କେଟରେ ପ୍ରାଇସ୍ ଆକ୍ସନ୍କୁ ଦେଖିକି ଟ୍ରେଡ଼୍ କରିଥିବେ। ଆଜି ଯଦି ଆମେ ମାର୍କେଟରେ ପ୍ରାଇସ୍ ଆକ୍ସନ୍ ଦେଖିବା, ପ୍ରାଇସ୍ ଆକ୍ସନ୍ ଆପଣ ନୋଟିସ୍ କଲେ ଜାଣିପାରିବେ କି ମାର୍କେଟରେ କାହିଁକି ଆଜି ଟ୍ରେଡ଼୍ ନ କରିବା ଉଚିତ ଥିଲା। ତା ପୂର୍ବରୁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆଜି ପୁରା ସିମ୍ପଲି ମନା କରିଦେଇଥିଲି, "No position, patience is the key of successful trader ମାନଙ୍କର।" ଏଇ ଜାଗାରେ ନୋଟିସ୍ କରିପାରୁଥିବେ, "Good morning trader and have a profitable trading day, choppy market ରହିପାରେ ଆଜି ବି।" କ'ଣ ପାଇଁ ଲେଖିଥିଲି ନା ମୁଁ ମାର୍କେଟର ଡାଟାକୁ ଆନାଲିସିସ୍ କରେ, ମାର୍କେଟରେ ପ୍ରାଇଜ୍କୁ ନେଇକି ଟ୍ରେଡ଼୍ କରେ, ମାର୍କେଟ ମୋତେ ଟ୍ରେଡ଼୍ କରାଏ ନାହିଁ। ଏଇ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ୟା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ମାର୍କେଟରେ ଟ୍ରେଡ଼୍ ଯଦି ନ କରୁଛନ୍ତି, ମାର୍କେଟ ପ୍ରାଇଜ୍ରେ ଯଦି ଆପଣ ଟ୍ରେଡ଼୍ କରୁନାହାନ୍ତି, କ'ଣ ଅସୁବିଧା ହେବ? ଆଉ ମାର୍କେଟ ଯେତେବେଳେ ଆପଣଙ୍କ ପ୍ରାଇଜ୍କୁ ଆସେ, ଆପଣ ଯଦି ସେତେବେଳେ ଟ୍ରେଡ଼୍ କରୁନାହାନ୍ତି, ଆପଣଙ୍କର କ'ଣ ହେବ ଆପଣ ଜାଣିପାରିବେ। ଟିକେ ଧ୍ୟାନ ଦେଇକି ଦେଖିବେ। ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି, ନିଫ୍ଟିର ଚାର୍ଟ ଓପନ୍ ହେଲା। ମୁଁ ନିଫ୍ଟିରେ ହିଁ ଟ୍ରେଡ଼୍ କରେ, କାହିଁକି ନା ବ୍ୟାଙ୍କ ନିଫ୍ଟିରେ ବହୁତ ଭୋଲାଟାଇଲ୍ ଥାଏ ଆଉ ଭୋଲାଟାଇଲ୍ରେ ଆପଣ ସ୍କାଲ୍ପିଂ କରିବା ଟିକେ ରିସ୍କି ହେଇଯିବ। ମେ ବି କିଛି ଲୋକ କରିପାରୁଥିବେ, but I କାଣ୍ଟ handle this kind of volatility, so I simply avoid. ମୁଁ ବହୁତ ଆଭଏଡ଼ କରେ ବ୍ୟାଙ୍କ ନିଫ୍ଟିକୁ। ଆଉ ମ୍ୟାକ୍ସିମମ୍ ଲୋକ ଏଗ୍ରି କରିବେ, ବ୍ୟାଙ୍କ ନିଫ୍ଟିରେ ଆଉ ଅଥବା ଆପଣଙ୍କର ଅନ୍ୟ ଭୋଲାଟାଇଲ୍ ଯେଉଁ ରହିଲେ ସେଗମେଣ୍ଟ ରହିଲେ, ସେଥିରେ କୌଣସି ସ୍କାଲ୍ପର ବି ଯଦି ଆପଣ ନୋଟିସ୍ କରିବେ, କେବେ ବି ଟ୍ରେଡ଼୍ କରନ୍ତି ନାହିଁ। ଏଇ ଜାଗାରେ ନୋଟିସ୍ କରନ୍ତୁ, ମାର୍କେଟରେ କ'ଣ ଆସିଲା ନା ମାର୍କେଟ ଓପନିଂ ହେଲା, ନୋ ଡାଉଟ୍ ଆପଣଙ୍କର 9ଟା 15ରେ ଓପନିଂ ହେଲା, ପାଖାପାଖି 17,859ରେ ଓପନିଂ ହେଲା। ହାଇ ବି 20 ପଏଣ୍ଟର ହାଇ ଲଗେଇଥିଲା ମାର୍କେଟ। ବଟ୍ ତାପରେ ଆପଣ ଦେଖନ୍ତୁ, ହାଇ ପରେ ମାର୍କେଟ ତଳକୁ ଆସିଲା, ତାପରେ ମାର୍କେଟ ଗୋଟିଏ ରେଞ୍ଜରେ ରହିଲା। ତ ଏଇ ରେଞ୍ଜରେ ଆପଣ ମୋମେଣ୍ଟମ୍ ପାଇବେ ନାହିଁ। ଆଉ ଏଇ ଯେଉଁ ମୋମେଣ୍ଟମ୍ ଆପଣ କହିବେ କି ସାର୍, ଏଇ ଜାଗାରେ ସପୋର୍ଟ ନେଇକି ମାର୍କେଟ ଗୋଟେ ମୋମେଣ୍ଟମ୍ ଦେଖିଥିଲା, ତ ସେଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଗୋଟେ ଅପସନ୍ ସ୍କାଲ୍ପରକୁ ବି କ'ଣ ଦରକାର? ଅପସନ୍ ସ୍କାଲ୍ପରକୁ ବି ଆପଣଙ୍କର ମୋମେଣ୍ଟମ୍ ଦରକାର। ଯଦି ମୋମେଣ୍ଟମ୍ ନ ଆସେ, ଆପଣ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ଼୍ କରୁଛନ୍ତି, ଦେନ୍ ଆପଣଙ୍କର ଷ୍ଟପ୍ ଲସ୍ ଆଉ ଆପଣଙ୍କର ଟାର୍ଗେଟ୍ ପଏଣ୍ଟ ଠିକ୍ ଆସିବ ନାହିଁ। ତ ସିମ୍ପଲି ଆପଣ ସେଇ ସବୁ ଟାଇମ୍ରେ ଆଭଏଡ଼ କରିବେ ଟ୍ରେଡ଼ିଂ କରିବା ପାଇଁ। ଆପଣ ଦେଖିଥିବେ, ମୁଁ ବି ସିମ୍ପଲ୍ ଆଭଏଡ଼ କରିଥିଲି। ଆଉ ଯେଉଁ ଆଭଏଡ଼ର ଫଳସ୍ୱରୂପ ନା ମୋତେ ବ୍ରୋକରେଜ୍ ଦେବା ପାଇଁ ପଡ଼ିଲା, ନା ମୋତେ କୌଣସି ଲସ୍ର ସାମ୍ନା କରିବା ପାଇଁ ପଡ଼ିଲା। ଆଜି ଆପଣଙ୍କୁ ସିମ୍ପଲ୍ ମୁଁ ଦେଖେଇବି, 7 ଦିନରେ କେତେ ଟଙ୍କାର ଆମେ ପ୍ରଫିଟ୍ କରିଛନ୍ତି, କେତେ ଦିନ ଆମେ ଟ୍ରେଡ଼୍ କରିଛନ୍ତି। ଫେବୃଆରୀ ମନ୍ଥର ଆଜି 13 ତାରିଖ ହେଲାଣି। ଯଦି ଆପଣ ଦେଖିବେ ଆମେ କେତେ ଟଙ୍କାର ଅର୍ଣ୍ଣିଂ କରିଛନ୍ତି, ଫ୍ୟୁଚର୍ ଆଣ୍ଡ ଅପସନ୍ ଆପଣଙ୍କ ସାମ୍ନାରେ କଲି। ଫେବୃଆରୀ ମନ୍ଥ ସିମ୍ପଲ୍ ମୁଁ ଏଇଠି ଦେଖନ୍ତୁ, 1 ତାରିଖରୁ 13 ତାରିଖ ମୁଁ ମାର୍କ କରୁଛି। ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ ଆମେ କେତେ ଟଙ୍କାର ପ୍ରଫିଟ୍ କରିଛନ୍ତି। ଆଉ ମୋର ସବୁବେଳେ ଏଇ ଆକାଉଣ୍ଟ ଅଥବା ଯେଉଁ କ୍ୟାପିଟାଲ ଅଛି, ସେଇ କ୍ୟାପିଟାଲରେ ମୋର ସର୍ଟନ୍ ପରସେଣ୍ଟର ଟାର୍ଗେଟ୍ ଥାଏ। ଯଦି ସେ ଟାର୍ଗେଟ୍ ଆର୍ଲି ଆଚିଭ୍ କରି ନେଉଛି, ଦେନ୍ ମୁଁ ବହୁତ ଲେସ୍ ଟ୍ରେଡ଼୍ କରେ। କାହିଁକିନା ମୋତେ ପ୍ରଫିଟ୍କୁ ଇଣ୍ଟାକ୍ଟ ରଖିବାର ଅଛି ମୋ ଆକାଉଣ୍ଟରେ। ମୁଁ ମାର୍କେଟକୁ ଆସିଛି କ'ଣ ପାଇଁ? ପ୍ରଫିଟ୍ କମାଇବା ପାଇଁ। ତ ପ୍ରଫିଟ୍କୁ ଯଦି ମୁଁ ରଖି ନ ପାରୁଛି, ତ ଟ୍ରେଡ଼୍ କରିକି ଲାଭ କ'ଣ? ଆପଣ ଏଇ ସାମ୍ନାରେ ଦେଖିପାରୁଥିବେ, 82,000 ଟଙ୍କାର ପ୍ରଫିଟ୍ କରିଛନ୍ତି। 2300 ଟଙ୍କାର ଆମେ କ'ଣ ଦେଇଛନ୍ତି? ବ୍ରୋକରେଜ୍ ଦେଇଛନ୍ତି। ରିଲିଜ୍ଡ ନେଟ୍ ରିଲିଜ୍ ପ୍ରଫିଟ୍ ଯଦି ଆପଣ ଦେଖିବେ, ପାଖାପାଖି 80,000 ଟଙ୍କାର ଆପଣଙ୍କର ପ୍ରଫିଟ୍ ଅଛି। ଆଉ ଯଦି ଆପଣ ଜାନୁଆରୀ ମନ୍ଥ ବି ଦେଖିଥିବେ, ଜାନୁଆରୀ ମନ୍ଥରେ ଆମେ 10ଟି ଟ୍ରେଡ଼୍ କରିଥିଲୁ ଆଉ 10ଟି ଟ୍ରେଡ଼୍ରେ ପାଖାପାଖି 1,30,000 ଟଙ୍କା ଇନକମ୍ କରିଥିଲୁ। ତ ଏଇ ଜାଗାରେ ଆମର ଅଲରେଡ଼ି କେତେ ହେଇଗଲାଣି? 80,000 ଟଙ୍କା ପାଖାପାଖି ହେଇଗଲାଣି। ଯଦି ଆମେ ଆଉ 10 ଦିନରେ 50,000 ବି କରୁଛୁ ଅଥବା 80,000 ବି କରୁଛୁ, ଦେନ୍ ଆମର ମିନିମମ୍ ଟାର୍ଗେଟ୍ ଥାଏ ଲକ୍ଷେ ତିରିଶରୁ 1.5 ଲକ୍ଷ ଟଙ୍କା। ଗୋଟେ ଆକାଉଣ୍ଟର ଆମର ମିନିମମ୍ ଟାର୍ଗେଟ୍ ଥାଏ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ କରିବାର। ଯଦି କେଉଁ ମାସ ଆଚିଭ୍ ହେଇଗଲା, ଦେନ୍ it's okay. ଯଦି ଆଚିଭ୍ ବି ନ ହେଉଛି, ଆମେ ଯେତିକି ପ୍ରଫିଟ୍ କରିଥାଉ ତାକୁ ହୋଲ୍ଡ କରିକି ରଖିବା ପାଇଁ ଚେଷ୍ଟା କରୁ। ତ ମିନିମମ୍ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଓଭର ଟ୍ରେଡ୍ କରିକି ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ ଷ୍ଟକ୍ ମାର୍କେଟରେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି। ଆଉ ଆପଣ ବି ନିଜକୁ ପଚାରନ୍ତୁ କି ଓଭର ଟ୍ରେଡ଼ିଂ କରିକି କେଉଁ କେତୋଟି ଲୋକ ଆପଣଙ୍କର ପ୍ରଫିଟେବୁଲ୍ ଟ୍ରେଡ଼ର ହେଇଛନ୍ତି। ତ ସିମ୍ପଲି ଆପଣ ଦେଖନ୍ତୁ, ସବୁଦିନ ଯଦି ମୁଁ ମାର୍କ କରିବି, ମୁଁ ଗୋଟିଏରୁ ଟ୍ରେଡ଼୍ କରେ, ଗୋଟିଏ ଟ୍ରେଡ଼୍ କରେ। ଗୋଟେରେ 2800 ଟଙ୍କା ଟ୍ରେଡ଼୍, ଗୋଟେରେ 1000 ଟଙ୍କା, ଗୋଟେରେ 58,000 ଟଙ୍କା, ଗୋଟେରେ 10,000 ଟଙ୍କା, ଗୋଟେରେ 10,000 ଟଙ୍କା। ତ ଛୋଟ ଛୋଟ ଏମାଉଣ୍ଟ ଆପଣ କ'ଣ କରନ୍ତୁ, ଟ୍ରେଡ଼୍ କରିବାରେ ଫୋକସ୍ କରନ୍ତୁ, ବଡ଼ ଆପଣଙ୍କର ପ୍ରଫିଟ୍ ଆସିବ। ଆଉ ମନେ ରଖିଥାନ୍ତୁ, ବଡ଼ ପ୍ରଫିଟ୍ କେତେବେଳେ ହେବ ନା ଯେତେବେଳେ ଆପଣ ପ୍ରଫିଟ୍ କ୍ୟାପିଟାଲରେ ଟ୍ରେଡ଼୍ କରିବେ। ମନେ ରଖିଥାନ୍ତୁ, ପ୍ରଫିଟ୍ କ୍ୟାପିଟାଲରେ ଯେତେବେଳେ ଆପଣ ଟ୍ରେଡ଼୍ କରିବେ, ସେତେବେଳେ ଆପଣ ବଡ଼ ମୁଭ୍ କ୍ୟାପଚର୍ କରିପାରିବେ। କାହିଁକି ନା ଆପଣଙ୍କର ଯେଉଁ କ୍ୟାପିଟାଲଟା, ସେଇଟା ଆପଣ ମାର୍କେଟରୁ ଆଣିଛନ୍ତି। ଆଉ ସେଇ ଜାଗାରେ ଆପଣଙ୍କର ଯେଉଁ ପ୍ରିନ୍ସିପାଲ କ୍ୟାପିଟାଲ, ଇନିସିଆଲି ଯେଉଁ କ୍ୟାପିଟାଲ ଆପଣ ଟ୍ରେଡ଼ିଂ କରିବା ପାଇଁ ଆଣିଥିଲେ, ତାର ଯେଉଁ ରେସ୍ପନ୍ସିବିଲିଟି ଆଉ ୟାର ଯେଉଁ ରେସ୍ପନ୍ସିବିଲିଟି ଆଉ ସାଇକୋଲୋଜି ଭିତରେ ବହୁତ ପାର୍ଥକ୍ୟ ରହିବ। ଆଉ ଏଇ ଯେଉଁ ଡିଫରେନ୍ସଟା ମନେ ରଖିଥାନ୍ତୁ, ଓଭରନାଇଟ୍ ହେବ ନାହିଁ। ଆପଣଙ୍କୁ ପ୍ରଥମେ ଯେଉଁ କ୍ୟାପିଟାଲଟା ଆପଣ ଆଣିଛନ୍ତି, ପ୍ରଥମେ ଚେଷ୍ଟା କରନ୍ତୁ ତାକୁ ପ୍ରଫିଟ୍ କ୍ୟାପିଟାଲରେ କନଭର୍ଟ କରିବା ପାଇଁ। ଯଦି ଥରେ ତାକୁ ପ୍ରଫିଟ୍ କ୍ୟାପିଟାଲରେ କନଭର୍ଟ କରିଦେଉଛନ୍ତି, ଦେନ୍ ନୋ ଡାଉଟ୍ ସେଇ ଯେଉଁ କ୍ୟାପିଟାଲ, ପ୍ରଫିଟ୍ କ୍ୟାପିଟାଲ ରହିବ, ସେ ପ୍ରଫିଟ୍ କ୍ୟାପିଟାଲରେ ଆପଣ ଟ୍ରେଡ୍ କରିବେ। ଧୀରେ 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 ଇନକ୍ରିଜ୍ ହେବ ଆପଣଙ୍କର କ'ଣ, ପୋଜିସନ୍ ସାଇଜିଂ ଇନକ୍ରିଜ୍ ହେବ। ଆପଣ ଲମ୍ବା ରେସ୍ର ଘୋଡ଼ା ଭଳିଆ ଆପଣ ଦୌଡ଼ି ପାରିବେ। ଏହାର ଅର୍ଥ ହେଲା 5 ପଏଣ୍ଟ, 10 ପଏଣ୍ଟ ଜାଗାରେ ଆପଣ 20, 40 ପଏଣ୍ଟ ବି ଆପଣ କ'ଣ କରିପାରିବେ? କ୍ୟାପଚର୍ କରିପାରିବେ। ବଟ୍ ଇନିସିଆଲି ଆପଣଙ୍କୁ ବହୁତ ଲୋକ ବହୁତ କଥା କହିବେ, ବହୁତ ଷ୍ଟ୍ରାଟେଜି ପେଲିବେ ଆପଣଙ୍କ ସାମ୍ନାରେ। ବଟ୍ ସିମ୍ପଲି ଆପଣ ନିଜକୁ ପଚାରିବେ କି ମୋତେ କ'ଣ ସୁଇଟେବୁଲ୍ ଲାଗୁଛି, ମୋତେ କ'ଣ କମ୍ଫର୍ଟେବୁଲ୍ ଲାଗୁଛି। ଯଦି ମୋତେ ଏଇ ଷ୍ଟ୍ରାଟେଜିଟା ପ୍ରଫିଟ୍ ଜେନେରେଟ୍ କରିକି ଦେଉଛି, then I have to କ'ଣ କରିବାର ଅଛି? ମୋତେ ଏଇ ଷ୍ଟ୍ରାଟେଜିରେ ହିଁ ଟ୍ରେଡ଼୍ କରିବାର ଅଛି। I don't need to କ'ଣ, I don't need to obey all kind of strategy. ମୋତେ ସବୁ କାଇଣ୍ଡ ଅଫ୍ ଷ୍ଟ୍ରାଟେଜିକୁ ମାନିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି? ତ ଆପଣ ନିଜକୁ ଦେଖନ୍ତୁ, ନିଜେ କେଉଁ ଟାଇପ୍ର ଟ୍ରେଡ଼ର ଆଗେ ଚିହ୍ନନ୍ତୁ। ଆପଣ option buyer, option seller, option scalper, ଯଦି ଆପଣ ଆପଣଙ୍କୁ ଚିହ୍ନି ଗଲେ ମାର୍କେଟରେ, ଦେନ୍ କେବଳ ରହିଲା ରିସ୍କ ମ୍ୟାନେଜମେଣ୍ଟ। ଯଦି ଆପଣ ରିସ୍କକୁ ମ୍ୟାନେଜ୍ କରିଦେଉଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ସବୁଦିନ ପ୍ରଫିଟ୍ କରିବେ। ଆଜି ଦେଖନ୍ତୁ, ଆଜି ମୁଁ ଗୋଟିଏ ବାୟର ମାର୍କେଟ ରେଞ୍ଜରେ ଅଛି। ତ ପ୍ରଥମେ ମୋ ମାଇଣ୍ଡରେ କ'ଣ ରହିଲା ନା ମାର୍କେଟରେ ରିସ୍କ ହେବ, ମୁଁ ମାର୍କେଟରେ ଟ୍ରେଡ଼୍ ନେବି ନାହିଁ। ଯେତେ ଅପରଚ୍ୟୁନିଟି ଆସୁ, ଯଦି ମୁଁ ୱାନ୍ସ ଭାବି ଦେଇଛି ମୋ ମାଇଣ୍ଡରେ ମୁଁ ଟ୍ରେଡ଼୍ କରିବି ନାହିଁ, ସେଦିନ ମୁଁ ଟ୍ରେଡ଼୍ କରିବି ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଲେ ବି ମୋତେ ସେଦିନ କନଭେ କରିପାରିବେ ନାହିଁ କି ତୁ ଟ୍ରେଡ଼୍ କର ବୋଲି। ମୋତେ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆଗକୁ ବଢ଼ିବାର ଅଛି, ନା କି ଓଭର ନାଇଟ୍ ମୋତେ ସକ୍ସେସ୍ ହେବାର ଅଛି। ସ୍ଲୋ ଆଣ୍ଡ ଷ୍ଟେଡ଼ି ଯଦି ଆପଣ ସକ୍ସେସ୍ ପାଉଛନ୍ତି, ମନେ ରଖିଥାନ୍ତୁ ଆପଣଙ୍କର କ୍ୟାରେକ୍ଟର ଡେଭଲପ୍ ହେବ। ଯଦି ଓଭର ନାଇଟ୍ ସକ୍ସେସ୍ ପାଉଛନ୍ତି, ଆପଣଙ୍କ ଭିତରେ ଇଗୋ ଡେଭଲପ୍ ହେବ। ତ ସବୁ ଜିନିଷ ଭାବିକି ଗୋଟେ ବିଜନେସ୍ ହିସାବରେ ଟ୍ରିଟ୍ କରିକି ଷ୍ଟକ୍ ମାର୍କେଟରେ ଟ୍ରେଡ଼୍ କରନ୍ତୁ। ଯଦି ଆପଣ କରୁଛନ୍ତି, ଦେନ୍ ପ୍ରଫିଟେବୁଲ୍ ରହିବେ। ଯଦି ନ କରୁଛନ୍ତି, ଘରକୁ ସିମ୍ପଲ୍ ପଳାଇବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇ ଟାଇପ୍ର ଇନଫର୍ମେସନ୍ ଯଦି ରେଗୁଲାର ପାଇବା ପାଇଁ ଚାହୁଁଛନ୍ତି। Thank you, ନମସ୍କାର।